ଏଇଟା ଆମର ପଶିବା ବାଟଟା। ଦେଖିପାରୁଥିବେ, ବହୁତ ବଡ ଚତିରି, ଚତିରି ଲାଗିକା ଗଛଟି ହେଇଛି। ପୁରାତନ ଲିପି ସୀତା ବିଞ୍ଜି। ମୁଁ ଜାଗାଟି ସଠିକ ତ ଜାଣି ନାହିଁ, ଆଉ ଯାହା ବି ମୁଁ ନୂଆ ଆସିଛି, ଆଉ ଆଖପାଖରେ ବି କେହି ନାହାନ୍ତି ଲୋକମାନେ, ଆଉ କାହାକୁ ତ କିଛି ତ ଏଠି ପଚାରିକି ବୁଝିବା ପାଇଁ ଚାହୁଁଛି ଭାବୁଥିଲି, ତ କିଛି ବୁଝି ହଉନି। ଆଉ ତ ଯାହା ହଉ, ଆମେ ଆସିଛୁ ତିନି ଜଣ ସାଙ୍ଗମାନେ, ଆମେ ଆସିଛୁ ଆଉ ଦେଖିପାରୁଥିବେ। ଦେଖନ୍ତୁ ସାଙ୍ଗମାନେ, ଫେରେ ଗୋଟେ ଆମେ ଫେରେ ଆସିଲୁ ଫେରେ ଚତିରି କତିକି। ଆଉ ଯାହାକୁ ସୀତା ମା ଚତିରି ବୋଧେ ରହୁଥିଲେ, ବଟ୍ ଆମେ ଜାଣିନାହୁଁ। ଆଉ ଆସନ୍ତୁ ଦେଖିବା, ତଥାପି ବୁଲିବା ଦେଖିବା। ଆଉ ତ ମୁଁ ନୂଆ ଜାଗା ଇଏ ତ ଫାର୍ଷ୍ଟ ଟାଇମ୍ ଆସିଛି। ସେ ମନ୍ଦିର ବି ଗୋଟେ ଦେଖେଇଲି, ଏ ମନ୍ଦିର ବି ଆପଣଙ୍କୁ ଦେଖେଇବା। ବର୍ତ୍ତମାନ ଆମେ ପାଉଚ ଚଢିବୁ, ଭିତରକୁ ଯିବୁ ବର୍ତ୍ତମାନ ଆଉ ଗୋଟେ ବୁଲିତେ। ଦେଖିପାରୁଥିବେ, ମା ସୀତା ଠାକୁରାଣୀ ମନ୍ଦିର, ଚାରିଟେବୁଲ ଟ୍ରଷ୍ଟ, ସୀତା ପିଞ୍ଜ, ବାବରି ଘଟଗାଁ, କେନ୍ଦୁଝର। ଯାଉ ବ୍ୟାନର ମରା ହେଇଛି, ତ ପଢିଲି। ବର୍ତ୍ତମାନ ଉପରକୁ ଯିବା, ଟିକେ ଜୁହାର ମାରିଦବା। ଚାଲନ୍ତୁ। ମାନସିକ ରୁହେ, କପଡ଼ା ବନ୍ଧା ହେଇଛି, ଦେଖିପାରୁଥିବେ। ଦେଖିପାରୁଥିବେ କେତେ ବଡ ଚତିରି, ଚତିରି ଭିତରେ ହୋଇଛି ମନ୍ଦିରଟି। ଅନ୍ଧାର ହେଇଗଲାଣି, ଆଉ ତ ଭଲ ଦେଖା ହବନି, ତଥାପି ଚେଷ୍ଟା କରୁଛୁ। ଚାଲନ୍ତୁ।
ଦେଖିପାରୁଥିବେ, ବର୍ତ୍ତମାନ ଆମେ ଉପରେ ବର୍ତ୍ତମାନ ଅଛୁ, ଚତିରି ଉପରେ। ମାଙ୍କ ଦର୍ଶନ କରି ଉପରକୁ ଟିକେ ଆସିଛୁ। ଦେଖିପାରୁଥିବେ ପାଉଚ କେତେ ହାଇଟ୍ ହେଇଛି, ବହୁତ ପାଉଚ ବହୁତ ଉଞ୍ଚାରେ ହେଇଛି, ମକର ଟାଇଲ ପଡିଛି। ଇଏ ହଉଛି ସୀତା ସୀତା ଦେବୀ। ହଁ, ଦବା ଦେଖ। ନା, ଇଏ କି ଠାକୁର? ଲବକୁଶ ସୀତା।
ନମ করতে দেন।
ଦି ଜଣ କେତେ ବର୍ଷ ହେଲା ପୂଜା ପାଉଛନ୍ତି? କେତେ ବର୍ଷ ହେଲାଣି? ଏଠି ନନା ମେଳା ଉତ୍ସବ କିଛି ହୁଏ କି ନାହିଁ? କେବେ ହୁଏ? ରଜରେ ହୁଏ। ଆଜ୍ଞା। ଖାଇବା ପିଇବା ବି ହୁଏ ନା ଏଠି? ଯାଉ ଆଉ ବର୍ଷ ତ ପୂଜା ହୁଏ ଆଉ ବୁଝାବୁଝି କଲୁ ନନା କତିରୁ।
20 টাকাটা দে, তোকে বিনো দিবা।
ନନା, ଏଠି କଣ ସବୁଦିନ ପୂଜା ହଉଛି?
আনদে পয়সাটা এখানে নম করি দে। ସିକ୍କାଟା କିନଦେ, 20 রুপিয়া ସିକ୍କାଟା। পয়সা ঘর চো আছে গাড়ি পয়সা ওর পয়সাটা দিল যে ওই জন্য।
ନା, ଭିତରେ ଆଉ କଣ ଅଛନ୍ତି? ଆଜ୍ଞା। ରାତି ହେଇଗଲାଣି, ଆଉ ଯାଅ ଆପଣ ଦେଖେଇଛି ଏତିକି। ଏଠି ଲବକୁଶ କଣ ଠାକୁର ଆସି ରହିଥିଲେ? ଏଇଠି ଜନ୍ମ ହେଇଥିଲେ? ଆଜ୍ଞା।
ଲବକୁଶ ଏଠି ଜନ୍ମ ହେଇକି ସ୍ଥାପନ କରାଯାଇଥିଲା।
ଆଜ୍ଞା।
ସୁନ୍ଦର ନଲ ନା? ହଁ, ନେଇଛି, ନେଇଯାଅ।
ହୁଁ, ଏଇ ସେମିତି।
ଇଏଟା ଟିକେ, ହଁ, ସେଟା ତାଙ୍କ କୁଡିଆଟା ପରା।
ଠାକୁରଙ୍କର କୁଡିଆ।
ଏଇଥିରେ ସେ ଜନ୍ମ ହେଇଥିଲେ।
ଯାଉ ନନା ଆମକୁ ହେଲ୍ପ କରୁଛନ୍ତି, ଟିକେ ଦେଖା ଦେଖି କରାଉଛନ୍ତି। ଚାଲନ୍ତୁ ଦେଖିଦବା। ଅନ୍ଧାର ତ ହେଇଗଲାଣି। କୋଇଠି ନନା, କୋଉଠି କହିଛି?
ଏ କୁଡ଼ିଆରେ ହେଇଥିଲେ।
ହଁ, ଏ 12 ବର୍ଷ ବନବାସ ଆସିଥିଲା ନା ସୀତା।
ଆଜ୍ଞା।
ବିଶ୍ୱାମିତ୍ର ଋଷି
ଦି ଭାଇ ଏଇଠି ଜନ୍ମ
ସୀତା ତ ଲିଙ୍ଗ ଫାଟିକି ବାହାରିଛନ୍ତି, ଇଏ ତ ଜନ୍ମ ହେଇଥିଲେ। ତାପରେ ଯୁଦ୍ଧ ହେଲା ଯାଇକି ସେଠି ବାପୁଅ ଯାଇକି ସମୁଦ୍ରରେ ବାଲଚିହ୍ନ ଦେଲେ, ଯାଇକି ମା କିଏ, ବାପ କିଏ, ପୁଅ କିଏ ସେଠି ଚିହ୍ନା।
ଆଜ୍ଞା।
ଆଉ ଯୁଦ୍ଧ ହେଲା ନା ସେଠି।
ଯାହା ହଉ, ନନା ଦେଖେଇଲେ, ବହୁତ ଖୁସି ଲାଗିଲା ଆଉ ସେଥିପାଇଁ ଧନ୍ୟବାଦ।
ନାଇଁ, ଏଠି ସକାଳ କେତେ?
ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।